ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଶାରେ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ତ୍ରିକୋଣମିତି। ତ ମୁଁ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 4A ର କ ବିଭାଗଟିକୁ କମ୍ପ୍ଲିଟ୍ କରିଦେଇଥିଲି। ତ ଆଜି ଖ ବିଭାଗ କରିବା। ତ ଖ ବିଭାଗରେ ଆଜି 5 ନମ୍ବର ଆଉ 6 ନମ୍ବରଟିକୁ କରିବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ତୁମମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏଇଭଳି ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଚାଲ, ତ ପ୍ରଥମ କ୍ୱେଶ୍ଚିନ୍ ଆମ ପାଇଁ ଅଛି cosec 31 degree minus sine 59 degree ହେଲା। ତ ଏଇଟା କ'ଣ ହବ ନା କୋସେକଟାକୁ ଆମେ କ'ଣ କରିବା ନା 90 ମାଇନସ୍ ଥିଟାରେ ଭାଙ୍ଗିବା। ତ କ'ଣ ହେଇଯିବ ନା କୋସେକ୍ 90 ଡିଗ୍ରୀ ମାଇନସ୍ କେତେ ଲେଖିବା? 59 ଡିଗ୍ରୀ ହେଲା। ତମେ ଦେଖିବ, ମାର୍କ କରିବ, ଏଇ ଯୋଉ ତମର ସଂଖ୍ୟାଟା ଦେଇଥିବ ସେଇଟା 90ରୁ ମାଇନସ୍ କଲେ ଏଇ ସଂଖ୍ୟାଟା ହବ ହେଲା। ଯଦି ମୁଁ ଏଇ ସଂଖ୍ୟାଟାକୁ 90ରୁ ମାଇନସ୍ କରିବି ତ 31 ହବ, ଆଉ ଯଦି 31କୁ ମାଇନସ୍ କରିବି ତ ଏଇଟା 59 ହବ, ବୁଝିପାରିଲ? ତ ଏଠି ମୁଁ କେତେ ଲେଖିବି? Cosec 90 degree minus 59 degree ହେଲା। ତ ତାପରୁ କ'ଣ କରିବି ନା ଏଇ ସେକ୍ 59 ଡିଗ୍ରୀଟାକୁ କନଷ୍ଟାଣ୍ଟ ରଖିବି। ସେକ୍ 59 ଡିଗ୍ରୀ କନଷ୍ଟାଣ୍ଟ ରହିଲା। ତ ଏଠି କେତେ ହେଇଗଲା? କୋସେକଟା ଆମର ସେକ୍ ହେଇଗଲା। ତ ସେକ୍ ଏଇଟା ଯୋଉ ଅଛି ଆମର ମାଇନସ୍, ତ ଏଇଟା ସରି, ଏଇଠି 59 ଅଛି, ତେଣୁ ସେକ୍ 59 ଡିଗ୍ରୀ ହେଲା, ତାପରେ ମାଇନସ୍ ସେକ୍ 59 ଡିଗ୍ରୀ ହେଲା। ତ ଦେଖ, ଏଠି ଦିଟା ଆଗରେ ମୂଲ୍ୟ ସେମ୍ ଆଉ ଯୋଉ ଇଏ ବି ସେମ୍ ହେଇଯାଇଛି, ଯୋଉ ସେକ୍ ସେକ୍ ରହିଛି ହେଲା। ତ ଏଠି କେତେ ହେଇଯିବ ନା 0। କଟିଗଲା ପରେ ଏଇଟା କେତେ ହେଇଗଲା ନା 0, ବୁଝିପାରିଲ? ତ ତାପରକୁ ଡବଲ I question କ'ଣ ଦେଇଛି ଦେଖ। ଡବଲ I question ଦେଇଛି sine 50 degree plus theta minus cos whole into 40 degree minus କେତେ ଆମର ଥିଟା ହେଲା। ତ ଏଇଟା ସଲ୍ଭ କରିବା। ଏଇଟା କେମିତି ହବ ନା ଏଇ ଯୋଉ sine 50 degree plus theta ଅଛି, ଏଟାକୁ 90 ମାଇନସ୍ ଥିଟାରେ ଭାଙ୍ଗିବା। ତ କେତେ ହେଇଯିବ? ସାଇନ୍ ଏଇଟା 90 ଡିଗ୍ରୀ ହେଲା, 90 ଡିଗ୍ରୀ ମାଇନସ୍ କେତେ ହବ? କେତେ କଲେ ଏଇଟା ତମର ଆସିଯିବ ଯୋଉ 50, 40 କଲେ ତ 40 ଡିଗ୍ରୀ। ତାପରକୁ ଏଠି କ'ଣ ଦବା? ପ୍ଲସ୍ ଦବା, ତାପରକୁ ଥିଟା, ତାପରକୁ ଏଠି ବ୍ରାକେଟ୍ ଶେଷ ହେଲା। ତାପରକୁ କସ୍ କେତେ ଲେଖିବା? ଏଇଟା 40 ଡିଗ୍ରୀ ଅଛି, 40 ଡିଗ୍ରୀ ମାଇନସ୍ ଥିଟା, ତ 40 ଡିଗ୍ରୀ ମାଇନସ୍ ଥିଟା ହେଲା, ବୁଝିପାରିଲ? ତ ତାପରକୁ କ'ଣ ହବ ନା ଏଇ ଯୋଉ ତମର ଅଛି କ'ଣ ନା sine 90 degree minus 40 degree ଅଛି, ଏଇଟାକୁ କ'ଣ କରିବା ନା କମନ୍ ନେଇଯିବା ମାଇନସ୍ଟାକୁ। ତ ଦେଖ କ'ଣ ହବ, ସାଇନ୍ ତାପରକୁ 90 degree, sine 90 degree minus 40 degree, ଏଠି ବ୍ରାକେଟ୍ ଦେଇକି 40 ଡିଗ୍ରୀ, ତାପରେ ମାଇନସ୍ ଲେଖିବ ଥିଟା ହେଲା। ସାଇନ୍ ବ୍ରାକେଟ୍ ଦେଇକି 90 ଡିଗ୍ରୀ ମାଇନସ୍ ବ୍ରାକେଟ୍ ଦେଇଦେବ, ତାପରେ 40 ଡିଗ୍ରୀ ମାଇନସ୍ ଥିଟା ହେଲା। ତ ତାପରକୁ ଏଠି ମାଇନସ୍ ଦେଲ, କସ୍ କେତେ ହବ ତମର 40 ଡିଗ୍ରୀ ମାଇନସ୍ ଥିଟା ହେଲା। ତ is equal to କେତେ ହେଇଯିବ ଆମର? ସାଇନ୍ଟା ହେଇଯିବ କସ୍। ତ ଏଠି ଦେଖ, କସ୍ କେତେ ହେଇଯିବ ଆମର? Cos 40 degree minus theta ହେଲା। ତ ସେପଟେ ବି ହେଇଯିବ cos 40 degree minus theta ହେଲା। ତ ଏଠି ମୂଲ୍ୟ ସମାନ ହେଇଗଲା, ତେଣୁ ଏଇଟା କଟିଗଲା 0, ବୁଝିପାରିଲ? ତ ଏଇଟା ଥିଲା ଆମର ଡବଲ I question. ତାପରେ ଟ୍ରିପଲ I କ୍ୱେଶ୍ଚିନ୍କୁ ଯିବା। ଟ୍ରିପଲ I କ'ଣ ଦେଇଛି ଦେଖ, ମୁଁ ଆକୁ ଟିକେ ଲିଭେଇ ଦଉଛି ହେଲା। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି cos square 20 degree plus cos square 70 degree divide by sin square 59 degree plus sin square 31 degree। ତ ଏଇଟାକୁ କ'ଣ କରିବା ନା cos ଆଉ ଯୋଉ sin ଦେଇଛି, sin square ଦେଇଛି, ତ ଏଇଟାକୁ ଆମେ କ'ଣ କରିବା ନା 90 ମାଇନସ୍ ଥିଟାରେ ଫାଷ୍ଟ ଭାଙ୍ଗିଦେବା, ତାପରକୁ ଏଇଟାକୁ କନଷ୍ଟାଣ୍ଟ ରଖିବା, ବୁଝିପାରିଲ? ତ ତାପରକୁ କ'ଣ କରିବା ନା ଏଇ ଯୋଉ ସ୍କୋୟାରଟା ଅଛି, ସ୍କୋୟାରଟାକୁ ହୋଲ୍ ଉପରେ ଗୁଣିଦେବା ହେଲା। ତ ତାପରକୁ ହୋଲ୍ ଉପରେ ଗୁଣି ସାରିଲା ପରେ ଏଇଟା କ'ଣ ହେଇଯିବ ନା ଯେଉଁ 70 ଡିଗ୍ରୀ ବାହାରିବ, କାହିଁକିନା ଏଇଟା 20 ଡିଗ୍ରୀ ମାଇନସ୍ କଲେ ଏଇଟା 70 ଡିଗ୍ରୀ ବାହାରିବ, ଆଉ ଏଇଟା 59 ଡିଗ୍ରୀ ମାଇନସ୍ କଲେ କେତେ ବାହାରିବ? 31 ଡିଗ୍ରୀ। ବୁଝିପାରିଲ? କାହିଁକିନା ଏଇଠି ମୂଲ୍ୟ ଦେଇଛି ମୁଁ ସେ, ତେଣୁ ଏଇଟା ମୁହଁରେ କହିପାରୁଛି। ତମେ ବି ଚାହିଁଲେ ଏଇଟା ନିଜେ ମୁହଁରେ କହିପାରିବ, ହେଲା। ତ ଦେଖ, ତ କସ୍ ସ୍କୋୟାର ଆମେ କେତେ ଲେଖିବା? 90 ଡିଗ୍ରୀ ମାଇନସ୍ ଥିଟା ଲେଖିବା। 90 ଡିଗ୍ରୀ ମାଇନସ୍ ଥିଟା ହେଲେ କେତେ ହେବ? ଏଠି ଆମେ 70 ଡିଗ୍ରୀ ମାଇନସ୍ କଲେ ହିଁ ତ ଏଇଟା 20 ଡିଗ୍ରୀ ହେବ। ତ ଏଠି 70 ଡିଗ୍ରୀ ମୁଁ ମାଇନସ୍ କରିଦେଲି, ହେଲା। ତ ପ୍ଲସ୍ କେତେ ଲେଖିବା ନା କସ୍ ସ୍କୋୟାର 70 ଡିଗ୍ରୀ। ତ ଡିଭାଇଡ଼ ବାଇ କେତେ ହେବ ନା ଆମର ଯେଉଁ ସାଇନ୍ ସ୍କୋୟାର ଅଛି, ଏଠି ସାଇନ୍ ସ୍କୋୟାର ରହିବ, ହେଲା। ତ ଏଠି 90 ଡିଗ୍ରୀ ମାଇନସ୍ କେତେ ହେବ ତମର? 31 ଡିଗ୍ରୀ, ହେଲା, 31 ଡିଗ୍ରୀ। ତାପରୁ କ'ଣ ଲେଖିବ? ପ୍ଲସ୍ ଲେଖିବ। ତାପରୁ ସାଇନ୍ ସ୍କୋୟାର କେତେ? 31 ଡିଗ୍ରୀ, ହେଲା, ସାଇନ୍ ସ୍କୋୟାର 31 ଡିଗ୍ରୀ, ହେଲା। ବୁଝିପାରିଲ? ତ ତାପରୁ କ'ଣ କରିବା ନା ଏଇ ଯେଉଁ ସଂଖ୍ୟାଟା ଆମେ କଲେ, ସରି, ଏଇ ଯେଉଁ ମୂଲ୍ୟଟା ବାହାର କଲେ, ଏଇଟାକୁ ମୁଁ କହିଥିଲି ଏବେ ସ୍କୋୟାର କରିଦେବା ଏଇଟା ହୋଲ୍ ଉପରେ। ତ ଦେଖ, whole into cos whole into 90 degree minus 70 degree whole into ତାର ସ୍କୋୟାର, ତାପରୁ ପ୍ଲସ୍ କସ୍ ସ୍କୋୟାର, ହେଲା, କସ୍ ସ୍କୋୟାର 70 ଡିଗ୍ରୀ। ବୁଝିପାରିଲ? ତ ତାପରୁ ଡିଭାଇଡ଼ ବାଇ ଦେଇଦେବ। ଡିଭାଇଡ଼ ଦେଇ ସାରିଲା ପରେ ଏଇଟା ସାଇନ୍ ସ୍କୋୟାର ଅଛି, ତେଣୁ ଏଇଠି ସାଇନ୍ ସ୍କୋୟାର କ'ଣ ହେଇଯିବ ନା ହୋଲ୍ ଉପରେ ଇଣ୍ଟୁ ହେବ। ତ କେତେ ହେଇଯିବ ଦେଖ, whole into sine 90 degree minus କେତେ ହେବ ତମର? 31 ଡିଗ୍ରୀ, ହେଲା, 31 ଡିଗ୍ରୀ। ତାପରୁ ହୋଲ୍ ଇଣ୍ଟୁ କେତେ ହେବ ତମର? ସ୍କୋୟାର ହେଇଯିବ। ବୁଝିପାରିଲ? ଏଠି ଯେମିତି ସ୍କୋୟାର ହେଲା, ଏଠି ବି ସେମିତି ସ୍କୋୟାର ହେବ। ତାପରକୁ ଏଇ ଯେଉଁ ସାଇନ୍ ସ୍କୋୟାର ଦେଇଛି 31 ଡିଗ୍ରୀ, ଏଠି ଆସିଯିବ ସାଇନ୍ ସ୍କୋୟାର 31 ଡିଗ୍ରୀ ରହିଲା। ବୁଝିପାରିଲ? ଏତିକି ଯାଏ ଷ୍ଟେପ୍ ବୁଝିପାରିଲ? ଯଦି ବୁଝିପାରୁନ ତ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇବି ଏଇଟା, ହେଲା। ତ ତାପରକୁ ଦେଖିବା, ଏଇଟା ଯେଉଁ ଆମେ ବାହାର କଲେ, ତ ଏଇଟା କ'ଣ କରିବା ନା ଏଇ ଯେଉଁ 31 ଡିଗ୍ରୀ ଅଛି, ତ 90 ଡିଗ୍ରୀ ମାଇନସ୍ ଥିଟାରେ ବାହାର କରିସାରିଲେଣି ନା, ତ ଏଇଟା କ'ଣ କରିବା ନା ଯେଉଁ କସ୍ ସ୍କୋୟାର ଅଛି, କସ୍ ସ୍କୋୟାରକୁ ଆମେ କ'ଣ କରିବା ନା ସାଇନ୍କୁ ନେଇ ଆସିବା, ଆଉ ସାଇନ୍କୁ କ'ଣ କରିବା ନା କସ୍କୁ ନେଇଯିବା କସ୍ ଫର୍ମରେ, ହେଲା। ତ କେତେ ହେଇଯିବ? କସ୍ 70 ଡିଗ୍ରୀ, ତାପରକୁ ସାଇନ୍ 31 ଡିଗ୍ରୀ। ବୁଝିପାରିଲ? ତାର ହୋଲ୍ ସ୍କୋୟାର ରହିବ, କାହିଁକିନା ଏଇଠି ହୋଲ୍ ଉପରେ ଦେଇଛି ନା ସ୍କୋୟାରଟା, ତ ଏଇଟା ହୋଲ୍ ସ୍କୋୟାର ରହିବ। ତ ଏଇଟା କ'ଣ ହେବ ଦେଖ, is equal to ଦବ, ତ କ'ଣ ଲେଖିବ ନା ସାଇନ୍ 70 ଡିଗ୍ରୀ ର ହୋଲ୍ ସ୍କୋୟାର, ତାପରୁ ପ୍ଲସ୍ କେତେ ଲେଖିବ ନା କସ୍ ସ୍କୋୟାର ଲେଖିବ। କସ୍ ସ୍କୋୟାର ଏଇଟା ଅଛି, କସ୍ ସ୍କୋୟାର 70 ଡିଗ୍ରୀ, ହେଲା। ସାଇନ୍ ପରେ ଏଠି କ'ଣ ଲେଖିବା ନା କସ୍ ସ୍କୋୟାର ନା, cos square 70 degree divide by କେତେ ହେବ? ସରି, ଟିକେ ଏଇଟା ମୁଁ ଲିଭେଇ ଦେଉଛି ଆଉ ଥରେ। ତ ଦେଖ, ଏଇଟା କେତେ ହେବ ନା ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍ ଏଇଟା କେତେ ହେବ? କସ୍ ସ୍କୋୟାର 70 ଡିଗ୍ରୀ, ହେଲା, କସ୍ ସ୍କୋୟାର 70 ଡିଗ୍ରୀ। ତାପରେ ଏଠି କେତେ ହେବ ନା ସାଇନ୍କୁ କସ୍କୁ ନେଇଯିବା, ତ ଏଠି କସ୍ କେତେ ହେବ? 31 ଡିଗ୍ରୀ ର ହୋଲ୍ ସ୍କୋୟାର, ହେଲା। ତ ତାପରକୁ କ'ଣ ଲେଖିବ ନା ପ୍ଲସ୍ ସାଇନ୍ ସ୍କୋୟାର କେତେ ହେବ? 31 degree, sine square 31 degree, ହେଲା। ବୁଝିପାରିଲ? ଏଇ ଯେ ଷ୍ଟେପ୍ ବୁଝିପାରିଲ? ତ ତାପରେ କ'ଣ କରିବା ନା ଏଇ ଯେଉଁ ସ୍କୋୟାରଟା ଅଛି, ଆମେ ସାଇନ୍ କ'ଣ ଲେଖିବା ଏଇଟା ନା sine square 70 degree divide by, sorry, ଏଠି plus cos square 70 degree divide by cos square 31 degree, ହେଲା, ପ୍ଲସ୍ ସାଇନ୍ ସ୍କୋୟାର କେତେ ହେଇଯିବ? 31 ଡିଗ୍ରୀ। ବୁଝିପାରିଲ? ତ ଏଠି ଆମେ କ'ଣ କରିବା ନା ଇଏ ଆମେ ଜାଣିଛେ ଯେ sine square divide by cos square ଏଇଟା ହେଲେ କେତେ ହେଇଯିବ? ସରି, ଏଇ ଦୁଇଟାର ମୂଲ୍ୟ କେତେ ହେବ ତମର? 1 ହେଇଯିବ। ୟାର ଏଇ ଯେଉଁ ପ୍ଲସ୍ ହେଲା, ୟାର ମୂଲ୍ୟ ହେବ 1, ୟାର ବି ମୂଲ୍ୟ ହେବ 1।
Is equal କ'ଣ ଲେଖିବ ନା 1 ବାଇ 1, ଏଇଟା କଟିଗଲେ କେତେ ହେଇଯିବ ତମର? 1। ବୁଝିପାରିଲ? ଏଇ ଯାଏଁ ଷ୍ଟେପ୍ ବୁଝିପାରିଲ? ତ ଚାଲ, ତାପରକୁ କ'ଣ କରିବା ନା ଭି I V କୋଶ୍ଚିନ୍କୁ ଯିବା, ମାନେ 4 ନମ୍ବରଟା। ତ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା tan 55 degree minus theta minus cot 35 degree plus theta। ତ ଏଇଟାକୁ ସଲ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାଟା ଦେଇଛି ତାକୁ 90 ମାଇନସ୍ ଥିଟାରେ ଭାଙ୍ଗିଦେବା। ତ କ'ଣ ଲେଖିବା ନା tan whole into 90 degree minus କେତେ? ଆମେ ଏଇଟା 35 ଡିଗ୍ରୀ ପ୍ଲସ୍ ଅଛି ନା, ଏପଟେ ଆମେ କ'ଣ କରିବା ନା ମାଇନସ୍ କରିଦେବା। ତ ମାଇନସ୍ ଥିଟା ହେଲା। ତ ଏଇଟା କେତେ ହେଇଗଲା? 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ମାଇନସ୍ ଥିଟା। ତ ଏପଟେ ଲେଖିବା କ'ଣ ନା କନଷ୍ଟାଣ୍ଟ ରହିବ ଏଇଟା। ତ cot whole into 35 degree plus theta ହେଲା, ଏତିକି ରହିଲା। ତ ତାପରକୁ is equal ଦେଇ କ'ଣ ଲେଖିବ ନା tan 90 degree minus 35 degree plus theta ହେଲା। ଏଇଟା ହୋଲ୍ ଇଣ୍ଟୁ ଦେଇକି ଲେଖିବ। ତ ଦେଖ, କ'ଣ ଲେଖିବ ନା tan whole into 90 degree, ତାପରେ କ'ଣ ଲେଖିବ ନା ମାଇନସ୍, ମାଇନସ୍ ଦେଇକି ତମେ କ'ଣ କରିବ ନା ହୋଲ୍ ଇଣ୍ଟୁ ଦବ, ତାପରକୁ 35 ଡିଗ୍ରୀ ପ୍ଲସ୍ ଥିଟା ହେଲା। ବୁଝିପାରିଲ ନା? କ'ଣ ଲେଖିବ ନା tan 90 degree minus 35 degree plus theta, total whole ଉପରେ ବ୍ରାକେଟ୍ ଦେଇକି ରଖିବ ହେଲା। ତାପରେ ମାଇନସ୍ ଦବ। ମାଇନସ୍ ଦେଇ ସାରିଲା ପରେ କ'ଣ କରିବ ନା ଏଇ ଯେଉଁ କଟ୍ ଥିଟା ଅଛି ସେଇଟାକୁ ଲେଖିଦେବ, cot 35 degree plus theta ହେଲା। ତାପରେ ଇଏ କ'ଣ, ଆକୁ କ'ଣ କରିବ ନା ଏଇ ଯେଉଁଟା ଅଛି ଆମେ ମାଇନସ୍ କରିଦେବା। ତ 90ରୁ 35 ମାଇନସ୍ କଲେ କେତେ ହେବ? ତ ଏଇଟା ହେଇଯିବ କେତେ ତମର? 55 ହେଇଯିବ। ହଁ, 55 ହେଇଯିବ ହେଲା। ଏଇଟା 55 ହେଇଯିବ। ତ ଲେଖିବ ଟ୍ୟାନ୍ଟାକୁ ଆମେ କ'ଣ କରିବା ନା କଟ୍ ଫର୍ମକୁ ନେଇଯିବା। ତ କଟ୍ କେତେ ଲେଖିବା ନା 55 ଡିଗ୍ରୀ ମାଇନସ୍ ଏଠି ହବନି, ଏଠି ପ୍ଲସ୍ ହବ ହେଲା, ପ୍ଲସ୍ ଥିଟା ହେଲା। ତାପରକୁ ମାଇନସ୍ ଏଇ ଯୋଉ କଟ୍ କେତେ ହବ? Cot 35 degree plus theta ହେଲା। ତ ଏଠି କଟ୍ କଟ୍ କଟିଗଲା, ତ ରହିଲା କେତେ ଆମର? ଜିରୋ ହେଲା। ବୁଝିପାରିଲ? ତ ତାପରକୁ ଚାଲ, ତାପରେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତ ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି କସ୍ 1 ଡିଗ୍ରୀ, ତାପରକୁ ଡଟ୍ ଡଟ୍ ଦେଇକି କେତେ ଲେଖିଛି? କସ୍ 180 ଡିଗ୍ରୀ ହେଲା। ତ ଏଠି ଆମେ କ'ଣ କରିବା ନା ଇଏ ଯୋଉ ଦେଇଛି ମୂଲ୍ୟ ଗୁଡ଼ାକ, ଆଧରେ ଆମେ ଦେଖିବା ଯେ କୋଉଟା ଜିରୋ ହଉଛି ହେଲା। ତ ଆମେ ଫାଷ୍ଟ କସ୍ ତ ଜିରୋ ହବନି। ତ କସ୍ 90 ଡିଗ୍ରୀ ତମେ ଦେଖିବ, ଆ ଦେହରେ ଯୋଉ ଗୁଡ଼ାକ ଅଛି ତମେ ନିଜେ ବହିରେ ଖେଳେଇକି ଦେଖିପାରିବ। ରହିଥା, ତୁମମାନଙ୍କୁ ବି ମୁଁ ବହିରେ ଦେଖେଇ ଦଉଛି। ତ ଦେଖ, ତମର ଦେଇଛି କସ୍ 1 ଡିଗ୍ରୀରୁ କସ୍ 180 ଡିଗ୍ରୀ ହେଲା। ତ ଦେଖ, ଏଠି କ'ଣ ଦେଇଛି ତମର? କସ୍ରେ ନାଇନ୍ ସବୁ ଏଇ ଲାଇନଟା ଟୋଟାଲ କସ୍ର ନା, ଏଇପଟ ଲାଇନଟା ଟୋଟାଲ କସ୍ର। ତ ଦେଖ, ଏଠି ଜିରୋ କୋଉଠି ଅଛି? 90 ପାଖରେ। ତ ଏଠି ଆମେ କ'ଣ କରିବା ନା ଜିରୋ ଦେଇଛି 90 ପାଖରେ ନା, ତ ଏଇଟା ଇଣ୍ଟୁ କଲା ବେଳକୁ କ'ଣ ହେଇଯିବ ନା ଜିରୋ ହେଇଯିବ। ତ ଏଇଟା କେମିତି ଲେଖିବା ଦେଖ। ଦେଖ, ଏଇଟା କ'ଣ ଲେଖିବ ନା କସ୍ 1 ଡିଗ୍ରୀ ହେଲା, ତାପରେ ଡଟ୍ ଡଟ୍ ଦବ, କସ୍ 90 ଡିଗ୍ରୀ, ତାପରେ ଡଟ୍ ଡଟ୍ ଦବ, କସ୍ 180 ଡିଗ୍ରୀ ହେଲା। ତାପରେ ଏଇଟା ଦେଖ, ୟାର ମୂଲ୍ୟ ଦେଇଛି ଜିରୋ, ତେଣୁ ଆମେ କ'ଣ ଲେଖିବା? Is equal to zero. ତମେ ଏଠି ଯେହେତୁ ଦେଇକି ବି ଲେଖିପାରିବ ଯେ cos 90 degree is equal to କେତେ? ଜିରୋ। ବୁଝିପାରିଲ? ତ ଏଇଟା ଥିଲା ଆମର 5 ନମ୍ବର ଆନ୍ସର। ତ ତାପରକୁ ଯିବା 6 ନମ୍ବର ଆନ୍ସରକୁ। 6 ନମ୍ବର କ'ଣ ଦେଇଛି ଦେଖ, ମୁଁ ଏଇଟା ପ୍ରଥମେ ଲିଭେଇ ଦଉଛି। ତ ଦେଖ, 6 ନମ୍ବର କୋଶ୍ଚିନ୍ଟା ଏଇଭଳି ଅଛି ନା sine square sine 27 degree divide by cos 63 degree ର whole square plus cos 63 degree Divide by sine 27 ଡିଗ୍ରୀର ହୋଲ୍ ସ୍କୋୟାର ହେଲା। ତ ଏଇଟା କ'ଣ କରିବା ନା ପ୍ରଥମେ ଏଇ ଯେଉଁ ସାଇନ୍ 27 ଡିଗ୍ରୀ, ଏଇଟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଫର୍ମରେ ଭାଙ୍ଗିବା। ତ ଦେଖ, ଏଇଟା ଆମେ ଲେଖିବା ସାଇନ୍ 90 ମାଇନସ୍ ଥିଟା ହେଲେ ଆମର କେତେ ହେବ? 90 ଡିଗ୍ରୀ ମାଇନସ୍ 63 ହେଲା, 63 ଡିଗ୍ରୀ ଡିଭାଇଡ଼ ବାଇ କେତେ ରହିବ ଆମର? Cos 63 degree, cos 63 degree। ତାପରକୁ plus ଦବ। ପ୍ଲସ୍ ଦେଇ ସାରିଲା ପରେ କ'ଣ ଲେଖିବ ନା cos whole into cos କେତେ? 90 ଡିଗ୍ରୀ ମାଇନସ୍ କେତେ ହେବ? ଏଇଟା ତମର 27 ହେବ ହେଲା। ଡିଭାଇଡ଼ ବାଇ କେତେ ଲେଖିବ ନା ସାଇନ୍ 27 ଡିଗ୍ରୀ ହେଲା ର ହୋଲ୍ ସ୍କୋୟାର। ବୁଝିପାରିଲ? ତ is equal to କେତେ ହେଇଯିବ? ଏଇଟା 63ରୁ 90 ଗଲେ ଆମର ହେଉଛି କେତେ? ନାଇଁ, 63ରୁ 90 ଯିବନି, ଏଠି ରହିବ ସାଇନ୍, ସରି, ଏଠି ସାଇନ୍ ହେବନି, ସାଇନ୍ ଏଇଟା ହେବନି। ଏଇଟା କ'ଣ ହେବ ନା କସ୍ ଫର୍ମକୁ ପଳେଇବ ହେଲା। ଏଇଟା କସ୍କୁ ପଳେଇବ। ତ cos 63 degree divide by cos 63 degree ହେଇଯିବ ର ହୋଲ୍ ସ୍କୋୟାର ହେଲା। ଏଇଟା ହୋଲ୍ ସ୍କୋୟାର ଦେଇନି, ଏଇଟା ସ୍କୋୟାର ହେଲା, ହୋଲ୍ ସ୍କୋୟାର ହେଇଗଲା। ତାପରେ ଏଠି ବି ସେମିତି କସ୍ଟା ସାଇନ୍କୁ ପଳେଇ ଆସିବ। ସାଇନ୍ ଆମର କେତେ ହବ? 27 ଡିଗ୍ରୀ ଡିଭାଇଡ଼ ବାଇ କେତେ ହବ? ସାଇନ୍ 27 ଡିଗ୍ରୀ ର ହୋଲ୍ ସ୍କୋୟାର ହେଲା। ବୁଝିପାରିଲ? ଏଇ ଯେ ଷ୍ଟେପ୍ ବୁଝିପାରିଲ? ତ ଏଠି ଦେଖ, ମୂଲ୍ୟ ସେମ୍ ଅଛି, ତ ଏଇଟା କଟିଯିବ। କଟିଗଲେ କେତେ ହବ ନା 1, 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର is equal to କେତେ ହବ? Is equal to ତମର 1 plus 1 is equal to 2 ହେଲା। ତ ଆମର ଆନ୍ସର ହେଲା କେତେ ନା 2। ବୁଝିପାରିଲ? ତ ଚାଲ, ଏଥି ସହିତ ଆମର କେତେ ନମ୍ବର, 5 ନମ୍ବରଟା ସରିଯାଇଛି ହେଲା। ତ ଚାଲ ତା ପରବର୍ତ୍ତୀ ନମ୍ବରକୁ ଯିବା, ମାନେ 6 ନମ୍ବର। ତ ଦେଖ, 6 ନମ୍ବରର ପ୍ରଥମ କ୍ୱେଶ୍ଚିନ୍ ଦେଇଛି sine 18 degree divide by cos 72 degree। ତ ପ୍ରଥମେ ଆମେ କ'ଣ କରିବା ନା ସାଇନ୍ 18 ଡିଗ୍ରୀକୁ ଆମେ ଭାଙ୍ଗିଦେବା 90 ମାଇନସ୍ ଥିଟାରେ ହେଲା। ତ ସାଇନ୍ ହୋଲ୍ ଇଣ୍ଟୁ କେତେ ଲେଖିବ? 90 degree minus 72 degree। କାହିଁକିନା ଏଠି ଦେଇଛି ନା, ଏଇଟା ଏଇ ଯେଉଁ ଜିନିଷଟା ଦେଇଛି ଆମର 72 ଡିଗ୍ରୀ, ତେଣୁ ଆମେ ଆଖି ବୁଜିକି 72 ଲେଖିଦେବା। ତ ଡିଭାଇଡ଼ ବାଇ କେତେ ଲେଖିବ ନା କସ୍ କେତେ? 72 ଡିଗ୍ରୀ। ବୁଝିପାରିଲ? ତ ତାପରକୁ ଏଇଟା କ'ଣ ହେଇଯିବ ନା ସାଇନ୍ଟାକୁ ପଳେଇ ଆସିବ କସ୍ ଫର୍ମକୁ। ତ cos 72 degree divide by, ଏଠି କସ୍ ଡିଗ୍ରୀ ଆଗରୁ ଅଛି, ତେଣୁ କସ୍ 72 ଡିଗ୍ରୀ ଆସିଗଲା। ତ ଏଇଟା କଟିଗଲା, କେତେ ହେଇଯିବ ତମର? 1 ହେଲା। ବୁଝିପାରିଲ? ତ ଏଇଟା ଥିଲା ତମର ପ୍ରଥମ ବିଟ୍ କୋଶ୍ଚିନ୍ଟା। ତ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଦେଇଛି ନା tan 26 degree divide by କେତେ? Cot 64 degree। ବୁଝିପାରିଲ? ତ ତାପରେ ଦେଖ, ଏଇଟା କ'ଣ କରିବା ନା ପ୍ରଥମେ 90 ମାଇନସ୍ ଥିଟାରେ ଭାଙ୍ଗିବା। ତ tan whole into 90 degree minus କେତେ? 64 ଡିଗ୍ରୀ। ବୁଝିପାରିଲ? ଏଠି 64 ଦେଇଛି। ତାପରକୁ କଟ୍, ଏଇଟା କେତେ ହେଇଯିବ? କଟ୍ 64 ଡିଗ୍ରୀ କନଷ୍ଟାଣ୍ଟ ରହିବ। ତ is equal to Dev. Is equal to ଦେଇ ସାରିଲା ପରେ ଟ୍ୟାନ୍ଟା କୋଉ ଫର୍ମକୁ ପଳେଇ ଆସିବ? କଟ୍ ଫର୍ମକୁ। Cot 64 degree divide by cot 64 degree ହେଲା। ଏଇଟା ବି କଟିଗଲା। Is equal to କେତେ ରହିଲା ଆମର? 1। ବୁଝିପାରିଲ? ତ ଏଇଟା ଆମର ଥିଲା ଡବଲ I କୋଶ୍ଚିନ୍ଟା, ମାନେ ସେକେଣ୍ଡ କୋଶ୍ଚିନ୍ଟା। ତ ତାପରୁ ଟ୍ରିପଲ I question କ'ଣ ଦେଇଛି ଦେଖିବା। ଟ୍ରିପଲ I question ଦେଇଛି sine 116 degree, 116 degree, ତାପରକୁ କସ୍ କେତେ ଏଇଟା ନା 26 ଡିଗ୍ରୀ ହେଲା। ଏଠି ଆମେ କ'ଣ କରୁଥିଲେ? 90 ମାଇନସ୍ କରୁଥିଲେ। ଏଠି କ'ଣ କରିବା ନା ପ୍ଲସ୍ କରିବା। କାହିଁକି ନା ଏଠି ଦେଖ, ଏଠି ବଡ଼ ସଂଖ୍ୟା ଦେଇଛି, ଏଠି ସାନ ସଂଖ୍ୟା ଦେଇଛି। ତ ଏଇଟାକୁ ଯଦି ଆମେ 90ରେ 26 ମିଶେଇ ଦେବା, କେତେ ହବ ଆମର? 116 ହେଲା। ତ ଦେଖ, ଏଇଟା କ'ଣ ଲେଖିବ ପ୍ରଥମେ? ସାଇନ୍ 90 ମାଇନସ୍ ଥିଟା ନୁହେଁ, ଏଠି ପ୍ଲସ୍ ହେଇଯିବ। 90 ଡିଗ୍ରୀ ପ୍ଲସ୍ କେତେ? 26 ଡିଗ୍ରୀ ହେଲା। ଡିଭାଇଡ଼ ବାଇ କେତେ ହବ?
ତମର କସ୍, ସରି, ଟିକେ ରହିଥା, କସ୍ 26 ଡିଗ୍ରୀ ହେଲା। ତ ସାଇନ୍ଟାକୁ ଆମେ କେଉଁ ଫର୍ମକୁ ନେବା? କସ୍ ଫର୍ମରେ। ତ cos 26 degree divide by cos 26 degree, ବୁଝିପାରିଲ? ଏଇଟା କଟିଗଲେ କେତେ ହେଇଯିବ ଆମର? 1, ବୁଝିପାରିଲ? ଏ ସହିତ ଆମର ଟ୍ରିପଲ୍ I କୋଶ୍ଚିନ୍ଟା ବି ସରିଯାଇଛି। ତ ତାପରୁ ଆଇ ବି କୋଶ୍ଚିନ୍ ଦେଇଛି କ'ଣ ଦେଖିବା, ମାନେ 4 ନମ୍ବର କୋଶ୍ଚିନ୍ଟା ହେଲା। ମୁଁ ଏଇଟା ଟିକେ ଲିଭେଇ ଦଉଛି। ତ ଚାଲ, ଆଇ ବି କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଜାଣିଛି ଷ୍ଟୁଡେଣ୍ଟ ମାନଙ୍କର କେତେ ପାୱାର। ସେ ଚାହିଁଲେ ମୋତେ ଉଠେଇ ପାରିବେ, ଚାହିଁଲେ ମୋତେ ପକେଇ ପାରିବେ, ହେଲା। ତେଣୁ ଜଲ୍ଦି ତମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖ, ଆମେ ଆଇ ବି କୋଶ୍ଚିନ୍ ଆଗକୁ ବଢ଼ିବା। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା କୋସେକ୍ ଆମର 74 ଡିଗ୍ରୀ ଡିଭାଇଡ ବାଇ କେତେ? କୋସେକ୍ ଆମର 106 ଡିଗ୍ରୀ ହେଲା, is equal to ଦେବ। ତ ଏଇଟା ଯୋଉ 74 ଦେଇଛି, ଏଇଟାକୁ କ'ଣ କରିବ ନା 180 ମାଇନସ୍ 106 କରିବ, କାହିଁକି ନା ଏଇଟା ଆମର 90 ଉପରକୁ ଅଛି, ସରି, ଏଇଟା 90 ଉପରକୁ ଅଛି 106ଟା, ତେଣୁ ଏଠି 180ରୁ ମାଇନସ୍ କରିବ, ହେଲା, ଯୋଉଟାକି ସୁବିଧା ହେବ ଆମକୁ। କୋସେକ୍ ହୋଲ୍ ଇଣ୍ଟୁ 180 ଡିଗ୍ରୀ ମାଇନସ୍ କେତେ ଲେଖିବା ଆମେ? 106 ଡିଗ୍ରୀ ହେଲା, 106 ଡିଗ୍ରୀ, ବୁଝିପାରିଲ? ତ ତାପରେ ଡିଭାଇଡ ଦେଇଦେବ। ଡିଭାଇଡ ଦେଇ ସାରିଲା ପରେ କ'ଣ ଲେଖିବ ନା କୋସେକ୍ 106 ଡିଗ୍ରୀ, ବୁଝିପାରିଲ? ତ ତାପରେ is equal to Dev. Is equal to ଦେଇ ସାରିଲା ପରେ କ'ଣ ଲେଖିବ ନା କୋସେକ୍ 106 ଡିଗ୍ରୀ, ସରି, 106 ଡିଗ୍ରୀ ହେଲା, ଡିଭାଇଡ ବାଇ ଦବ। ଡିଭାଇଡ ବାଇ ଦେଇ ସାରିଲା ପରେ କୋସେକ୍ କେତେ ହେଇଯିବ? 106 ଡିଗ୍ରୀ, ବୁଝିପାରିଲ? ଏଟା ମୂଲ୍ୟ ସେମ୍ ହେଇଗଲା, ତେଣୁ କଟିଗଲା। Is equal to କେତେ? 1, ବୁଝିପାରିଲ? ତ ଏଥି ସହିତ ଆଇ ବି କୋଶ୍ଚିନ୍ ସରିଯାଇଛି, ମାନେ 4 ନମ୍ବରଟା। ତ ତାପରୁ 5 ନମ୍ବର କ'ଣ ଦେଇଛି ଦେଖିବା। 5 ନମ୍ବର ଦେଇଛି sine 28 degree divide by କେତେ? ସାଇନ୍ ତ ସରି, ଏଇଟା ସାଇନ୍ ନୁହେଁ, ଏଇଟା କସ୍, ଏଇଟା କସ୍ ଅଛି, କସ୍ 118 ଡିଗ୍ରୀ ହେଲା। ତ ଏଇଟା କ'ଣ କରିବା ନା ପ୍ରଥମେ 90 ମାଇନସ୍ ଥିଟା କରିଥିଲେ, ଏଠି ଏବେ ଏ ତଳଟାକୁ ଭାଙ୍ଗିଦେବା, ହେଲା। କସ୍ଟାକୁ ଆମେ ସାଇନ୍କୁ ନେଇଯିବା, କାହିଁକିନା ଏଇଟା ବଡ଼ ସଂଖ୍ୟା ଅଛି, ହେଲା। ବଡ଼ ସଂଖ୍ୟାକୁ ପ୍ରଥମେ ଆମେ କ'ଣ କରିବା ନା 90ରୁ ପ୍ଲସ୍ କଲେ ହେଉଛି କି ଦେଖିବା। ତ 90ରେ ପ୍ଲସ୍ କଲେ ଆମର ହେଇଯାଉଛି 118। ତେଣୁ ଏଠି କ'ଣ କରିବା ନା 118 ଯେଉଁ ଅଛି, ଏଠି କ'ଣ କରିବା ନା 28 ପ୍ଲସ୍ କରିବା, ହେଲା। ତ ଦେଖ, ଏଇଟା କ'ଣ ହେବ? ସାଇନ୍ 28 ଡିଗ୍ରୀ ଲେଖିଦେବ, କନଷ୍ଟାଣ୍ଟ ରହିବ। ତାପରକୁ କସ୍ ଏଟା କେତେ ଲେଖିବ ନା 90 degree plus theta, 90 degree, sorry, ହଁ, 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ ହେଲା, ବୁଝିପାରିଲ? ତ ଏଇଟା କେତେ ହେଇଯିବ? ସାଇନ୍ଟା ଆମର କସ୍କୁ, ସରି, ସାଇନ୍ଟା ସାଇନ୍ ରହିବ, ଆଉ ଯେଉଁ କସ୍ଟା ଅଛି ସେଇଟା ମାଇନସ୍କୁ ପଳେଇବ, କାହିଁକିନା ଆମେ ଜାଣିଛେ 90 ଡିଗ୍ରୀ ପ୍ଲସ୍ ଥିଟା ହେଲେ ମାଇନସ୍ ସାଇନ୍ ଥିଟା ହେବ, ହେଲା। ତ ଏଠି ଆଉ ଲେଖିବ sine 28 degree divide by କେତେ? ମାଇନସ୍ ସାଇନ୍ କେତେ? 28 ଡିଗ୍ରୀ ହେଲା। କଟିଗଲେ କେତେ ହେଇଯିବ? ମାଇନସ୍ ପ୍ଲସ୍ କଟିଗଲା, 1 ହେଲା। ତ ଏଥି ସହିତ ଆମର 6 ନମ୍ବର, 5 ନମ୍ବର ଆଉ 6 ନମ୍ବର ଖ ବିଭାଗର ସରିଯାଇଛି ତ୍ରିକୋଣମିତି ଚାପ୍ଟରର। ତ ଆଗକୁ ଯେଉଁ ଭିଡ଼ିଓ ଆସିବ, ସେଥିରେ ଆମେ 7 ନମ୍ବର, 8 ନମ୍ବର କମ୍ପ୍ଲିଟ୍ କରିବା। ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।